ଓଡ଼ିଶାର ଏମିତି ଏକ ଶିବ ମନ୍ଦିର, ଯେଉଁଠାରେ ଦିନର 55 ଡିଗ୍ରୀ ତାପମାତ୍ରାରେ ମନ୍ଦିରରେ ଥଣ୍ଡା ଅନୁଭୂତ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆସ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏହି ରହସ୍ୟମୟ ମନ୍ଦିର ଓଡ଼ିଶାର ଟିଟଲାଗଡ଼ ସହରରେ ଅବସ୍ଥିତ। ଏଠାରେ ବହୁତ ଗରମ ହେଲେ ମଧ୍ୟ ଏହି ମନ୍ଦିର ଭିତରେ ବିନା ଏସିରେ ଥଣ୍ଡା ଲାଗିଥାଏ ଏବଂ ଏହା ଓଡ଼ିଶାର କୁମ୍ଭଡ଼ା ପାହାଡ଼ରେ ସ୍ଥିତ, ଯେଉଁଠାରେ ଦିନରେ ତାପମାତ୍ରା 55 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ମନ୍ଦିର ମଧ୍ୟରେ ଶିବ ଏବଂ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପିତ ରହିଛି। ମାନ୍ୟତା ଅନୁସାରେ ଦେବୀ ପ୍ରତିମାମାନଙ୍କ ପାଇଁ ଏଇଠାରେ ଥଣ୍ଡା ହୋଇଥାଏ ଏବଂ ମନ୍ଦିର ବାହାରେ ଯେତେ ଅଧିକ ଗରମ ହୋଇଥାଏ, ସେତେ ଅଧିକ ମନ୍ଦିର ଭିତରେ ଥଣ୍ଡା ହୋଇଥାଏ। ଏହି ମନ୍ଦିରର ଆଉ ଗୋଟିଏ ରହସ୍ୟ ଏହା ଯେ ଯେଉଁ ପାହାଡ଼ରେ ଏହି ମନ୍ଦିର ଅଛି, ସେହି ପାହାଡ଼ ଉପରେ ତିନୋଟି କୂଅ ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଏହା ଯେ ଏହା କେବେ ମଧ୍ୟ ଶୁଖେ ନାହିଁ। ଗ୍ରୀଷ୍ମ ମାସର ପ୍ରଚଣ୍ଡ ଖରା କରୁଥିଲେ ମଧ୍ୟ ଏହା ସର୍ବଦା ଜଳରେ ଭର୍ତ୍ତି ହିଁ ରହିଥାଏ। ସୋ ଫ୍ରେଣ୍ଡସ୍, ଏହି କୂଅ ଏବଂ ମନ୍ଦିରର ରହସ୍ୟକୁ ଜାଣିବା ପାଇଁ ବହୁତ ପ୍ରୟାସ କରାଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପରିଣାମ ମିଳିନାହିଁ। ସୋ ଫ୍ରେଣ୍ଡସ୍, ଏହା ଆଜି ମଧ୍ୟ ଏକ ରହସ୍ୟ ହିଁ ରହିଛି।